ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଏଇ ଯେଉଁ ସ୍କିଲ୍ ଇଣ୍ଡିଆ ଅଛି, ତା ତରଫରୁ ଆପଣମାନଙ୍କୁ ଆପ୍ରେଣ୍ଟିସ୍ର ଭାଗ ମିଳିବାକୁ ଯାଉଛି। ଯଦି ଆପଣଙ୍କର ଏଜ୍ 15ରୁ 24 ବର୍ଷ, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ ଆଉ ଏଟା ଡିଟେଲ୍ ନିଅନ୍ତୁ, କାହିଁକିନା ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି ରେଳ ବନ୍ଧ ପ୍ରବନ୍ଧକ କାର୍ଯ୍ୟାଳୟ ତରଫରୁ ଏହି ଭ୍ୟାକେନ୍ସିଟି ବାହାରିଛି, ଯେଉଁଟା ଜବଲପୁର ଠାରେ ଅବସ୍ଥିତ। ଆଉ ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଥିରେ ବହୁତ ସାରା ବାହାରିଛି। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ବାହାରିଛି 561ଟି। ଠିକ୍ ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଏଥିରେ ଆପ୍ଲାଏ କରିବି, ଏଥିରେ ଆପଣମାନଙ୍କୁ କିଛି ଅଧିକା ଶିଖିବାକୁ ପଡ଼ିବ, ତେବେ ଡେଫିନେଟଲି ଏଥିରେ ଆପ୍ଲାଏ କରନ୍ତୁ। ଓକେ, ତ ଆପଣଙ୍କ ଯଦି ଏଜ୍ 15ରୁ 24 ଅଛି, ଏଥିସହିତ ଆପଣଙ୍କ ପାଖରେ ଅନ୍ୟ କିଛି ପ୍ରକାର କ୍ୱାଲିଫିକେସନ୍ ଅଛି, ଯେଉଁଟାକି ମୁଁ ଭିଡ଼ିଓରେ କହିବି। ଏଥିସହିତ ଆପଣମାନଙ୍କ ଏହା ହେଲା ଗୋଟେ ଆପ୍ରେଣ୍ଟିସ୍ ଜବ୍ ଆଉ ଏହା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓରେ କୁହାହେବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ କୁହାହେବ। ଓକେ, ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଇଟା ଅଲରେଡ଼ି ଦେଖନ୍ତୁ ନୋଟିଫିକେସନରେ ବି ଲେଖା ହୋଇଛି ସ୍କିଲ୍ ଇଣ୍ଡିଆ ତରଫରୁ, ବଟ୍ ମଣ୍ଡଳ ରେଲ ପ୍ରବନ୍ଧକ କାର୍ଯ୍ୟାଳୟ ତରଫରୁ ଏଇଥିରେ ମାନେ ତାଙ୍କର ଡେଟ୍ ବି ରଖା ହୋଇଅଛି। ଓକେ, ଏଥିରେ କୁହାହେଇଛି କି ଅନଲାଇନ୍ର ଯେଉଁ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହିବ, ଏହା ହେଲା 28/1/2021, ଯେଉଁଟାକି ଜାନୁଆରୀ 28ରୁ ଷ୍ଟାର୍ଟ ହୋଇସାରିଲାଣି। ଏବେ ଅନଲାଇନ୍ ଆବେଦନର ଶେଷ ତାରିଖ ରହିବ ଆପଣଙ୍କର 27/2/2021। ଏଥିରେ ଯେଉଁ ଏନଗେଜମେଣ୍ଟ ହେବାକୁ ଯାଉଛି ବା ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଇଟା ଆପ୍ରେଣ୍ଟିସ୍ର ଭ୍ୟାକେନ୍ସି ବାହାରିଛି। ଏଥିରେ ଆବସଲ୍ୟୁଟଲି ଭାବରେ 561ଟି ପୋଷ୍ଟ ଖାଲି ଅଛି। ଏଥିରେ ଯଦି ଆପଣମାନେ ITI 10th କରିଛନ୍ତି, ତେବେ ହିଁ ଏଥିରେ ଆପ୍ଲାଏ କରିପାରନ୍ତି। ଠିକ୍ ଅଛି, ITI ମୁଁ କାହିଁକି କହୁଛି, ଏଥିରେ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବାହାରିଛି ITI ପିଲାଙ୍କ ପାଇଁ। ଯେ ଆପଣମାନେ 10th କରିଛନ୍ତି, ତେବେ ଆପଣଙ୍କ ପାଖରେ ଡେଫିନେଟଲି 16 ଟୁ 17 ଇୟର୍ କିମ୍ବା ବିଲୋ ଟୁ that ହେଇଥିବ। 16 ପ୍ଲସ୍ ITI ଆପଣମାନେ ଭାବି ନିଅନ୍ତୁ କି 3 ବର୍ଷ, 19ରୁ 20 ୟା 20 21 ଭିତରେ ଯଦି ଆପଣଙ୍କ ଏଜ୍ ଅଛି, ଡେଫିନେଟଲି ଏଥିରେ ଆପ୍ଲାଏ କରିବେ, କାହିଁକିନା ଏଥିରେ ଲାଷ୍ଟ ଡେଟ୍ ଦେଇଛି 24 year। Okay, so guys, କ'ଣ କ'ଣ ଭ୍ୟାକେନ୍ସି ଅଛି, ଚାଲନ୍ତୁ ତା ବିଷୟରେ ଟିକେ ମୁହଁ ମାରିଦେବା। ଡିଜେଲ ମେକାନିକ୍ରେ SC candidate ଚାରୋଟି, ST ଦୁଇଟି, OBC ସାତୋଟି, EWS ତିନିଟି, ଜେନେରାଲ 40, ଇନ୍ ଟୋଟାଲ୍ 30। ଇଲେକ୍ଟ୍ରିସିଆନରେ 160, ବହୁତ ସାରା ଭ୍ୟାକେନ୍ସି ଅଛି। ୱେଲ୍ଡର ଗ୍ୟାସ୍ ଆଣ୍ଡ ଇଲେକ୍ଟ୍ରିକ୍, ଏଥିରେ ଟୋଟାଲ୍ 30ଟି ଭ୍ୟାକେନ୍ସି। ମେକାନିଷ୍ଟରେ ପାଞ୍ଚଟି, ଫିଟରରେ 140ଟି। ଓକେ, ସେଇଭଳି ଭାବରେ ଟର୍ଣ୍ଣରରେ ମଧ୍ୟ ପାଞ୍ଚଟି ଭ୍ୟାକେନ୍ସି, ଓଭରମ୍ୟାନରେ 15ଟି, ମାସୋନରେ ବି 15ଟି ଭ୍ୟାକେନ୍ସି, କାର୍ପେଣ୍ଟରରେ ବି 15, ପେଣ୍ଟରରେ 10, ଗାର୍ଡ଼େନରରେ ଦୁଇ, ଫ୍ଲୋରିଷ୍ଟ ଆଣ୍ଡ ଲ୍ୟାଣ୍ଡସ୍କେପିଂରେ ଦୁଇଟି, ଆଉ ପମ୍ପ ଅପରେଟର କମ୍ ମେକାନିକ୍ ଏଥିରେ ବି 20ଟି ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ସବୁ ରାକରେ ମୁଁ ଯେମିତି କହିଲି କି 10th plus ITI ଆପଣଙ୍କ ପାଖରେ ରିଲେଭାଣ୍ଟ ଟ୍ରେଡ଼୍ରେ ହୋଇଥିବା ଦରକାର ଆଉ ଟ୍ରେନିଂ ଆପଣମାନଙ୍କୁ ଗୋଟେ ବର୍ଷର ଏଥିରେ ମିଳିବାକୁ ଯିବ। ଓକେ, କହିବା କି ହର୍ଟିକଲଚର ଆସିଷ୍ଟାଣ୍ଟରେ ବି ଆପଣମାନେ କହିପାରିବେ ପାଞ୍ଚଟି ପୋଷ୍ଟ ଅଛି। ଇଲେକ୍ଟ୍ରୋନିକ୍ ମେକାନିକ୍ ଏଥିରେ ବି ପାଞ୍ଚଟି। Then information communication technology system maintenance ଏଥିରେ ପାଞ୍ଚଟି, ସ୍କୋପାରେ ବି 50ଟି। ଏଥିସହିତ ଏଇଟା ମୁଁ କହୁଛି କେବଳ ଟୋଟାଲ୍ ଭ୍ୟାକେନ୍ସି 50ଟି ବାହାରିଛି। ଷ୍ଟେନୋଗ୍ରାଫର ହିନ୍ଦୀରେ ସାତଟି, ଇଂଲିଶରେ ଆଠଟି। ଓକେ, ଆପ୍ରେଣ୍ଟିସ୍ ଫୁଡ଼୍ ପ୍ରଡକ୍ସନ୍ ଏଥିରେ ଦୁଇଟି vacancy total. Apprentice food production vegetarian ଦୁଇଟି vacancy. Apprentice food production cooking ଏଥିରେ ପାଞ୍ଚଟି ଭ୍ୟାକେନ୍ସି। ହୋଟେଲ କ୍ଲର୍କ ଏଥିରେ ଗୋଟିଏ, ଡିଜିଟାଲ ଫଟୋଗ୍ରାଫି ଗୋଟିଏ vacancy, assistant front officer manager ଏଥିରେ ଗୋଟିଏ ଭ୍ୟାକେନ୍ସି, କମ୍ପ୍ୟୁଟର ନେଟୱାର୍କିଂ ଟେକ୍ନୋଲୋଜି ଚାରୋଟି ଭ୍ୟାକେନ୍ସି ବାହାରିଛି, କ୍ରେଚ୍ ମ୍ୟାନେଜମେଣ୍ଟ ଆସିଷ୍ଟାଣ୍ଟ ଏଥିରେ ଗୋଟିଏ ଭ୍ୟାକେନ୍ସି, ସେକ୍ରେଟାରୀ ଆସିଷ୍ଟାଣ୍ଟ ଚାରୋଟି ଭ୍ୟାକେନ୍ସି, ହାଉସ୍ କିପରରେ ସାତୋଟି ଭ୍ୟାକେନ୍ସି, ଆପଣମାନଙ୍କର ହେଲ୍ଥ ସାନିଟାରୀ ଇନ୍ସପେକ୍ଟରର ଦୁଇଟି ଭ୍ୟାକେନ୍ସି, ଡେଣ୍ଟାଲ ଲାବୋରେଟୋରୀ ଟେକ୍ନିସିଆନର ଦୁଇଟି ଭ୍ୟାକେନ୍ସି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଆଉ ଆପଣମାନଙ୍କୁ ଏଠାରେ ଟୋଟାଲି 561ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ। ଆପଣଙ୍କର ବୟସ ସୀମା ଏଥିରେ କୁହାଯାଇଛି 1/1/2021 ଭିତରେ ଆପଣଙ୍କ ଏଜ୍ 15ରୁ ଆରମ୍ଭ କରିକି 24 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଓକେ, ଆପଣମାନେ 10th +2 pass କରିଥିଲେ ବି ଚଳିବ, ବଟ୍ ଆପଣଙ୍କ ପାଖରେ ITI degree ରହିଥିବା ଦରକାର। ଓକେ, ତାପରେ ଆସନ୍ତୁ ବଢ଼ିବା ଅନ୍ୟ କ'ଣ ବିଷୟକୁ। ଓକେ, ଯଦି ଆପଣମାନଙ୍କ ପାଖରେ SC, ST, EWS, ତେବେ ମଧ୍ୟ ଆପଣମାନଙ୍କୁ ଏଥିରେ କନସିଡର କରାହେବ। ଠିକ୍ ଅଛି, ଲୋକମୋଟର ଆଉ ଯେଉଁ OH କ୍ୟାଣ୍ଡିଡେଟ୍ ଅଛନ୍ତି, ଏଥିରେ ବହୁତ ସାରା PWD candidate ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ଅଛି ତାହା ବି ଜାଣିନିଅନ୍ତୁ। କାଟାଗୋରୀ ଡିସେବଲ୍ଡ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ କ'ଣ ରହିଛି। ଫିଟର ମାନେ OL, BL, LV, HH, ଏହା ବିଷୟରେ ଆପଣମାନଙ୍କୁ।
ଏଠାରେ ଜଣାପଡ଼ିଯିବ। VH ମାନେ ହେଉଛି ଆପଣ ଦେଖନ୍ତୁ, ଲୋ ଭିଜନ୍ ବ୍ଲାଇଣ୍ଡନେସ୍ ଅଛି। BL ଆପଣମାନେ କହିପାରିବେ ବ୍ଲାଇଣ୍ଡନେସ୍। ଦେନ୍ ଆପଣମାନଙ୍କର ଯେଉଁ ଯେଉଁ ମାନେ ଇଏ ଯେଉଁ ଜିନିଷ ଗୁଡ଼ାକ ଅଛି କି କେଉଁଗୁଡ଼ାକୁ କ'ଣ କୁହନ୍ତି, ତାହାକୁ ଆପଣମାନେ ଏଠାରେ ଜାଣିପାରିବେ। OL ହେଉଛି ୱାନ୍ ଲେଗ୍, BL ହେଉଛି ବୋଥ୍ ଲେଗ୍, LV ହେଉଛି ଲୋ ଭିଜନ୍, HH ହେଉଛି ହାର୍ଡ଼ ଅଫ୍ ହିୟରିଂ। ଠିକ୍ ଅଛି, ଏହା ହେଲା କିଛି ମାନେ ଆପଣଙ୍କ ହିସାବରେ ରହିବ। ଓକେ, ଦେନ୍ ଆପଣମାନଙ୍କ ପାଖରେ EWS ବିଷୟରେ କ'ଣ, ଏହା ବିଷୟରେ କ'ଣ, ତାପରେ ଆପଣମାନଙ୍କର ଚୟନ ପ୍ରକ୍ରିୟା କେସରେ କେମିତି ରହିବ, ତାହା ବିଷୟରେ ବି ଆପଣମାନଙ୍କର ଦେଖାହେବ। ଆପଣଙ୍କ ପ୍ରଥମତଃ ମାର୍କ ଦେଖାହେବ। ଓକେ, ଦେନ୍ ଆପଣମାନଙ୍କର ମେ ବି ଆପଣମାନଙ୍କର ନିଜର ବୟସ, ଏଜ୍ ଦେଖିବେ, ସାର୍ଟିଫିକେସନ୍ ବି ଦେଖିବେ, ଆଉ ଆପଣମାନଙ୍କର NAPS portal registration number ବି ଏଥିରେ ଦେଖିବାକୁ ଯାଉଛନ୍ତି। ଓକେ, ତ ଏହା ଥିଲା କିଛି ମାନେ କମ୍ପ୍ଲିଟ୍ ଡିଟେଲ୍ ଆଜିର ଭ୍ୟାକେନ୍ସିର। ଠିକ୍ ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ ଦେଖାଇ ଦେଉଛି ଆପଣମାନଙ୍କୁ ଟିକେ ଏଥିରେ form of caste certificate for SC ST କ୍ୟାଣ୍ଡିଡେଟ୍ମାନଙ୍କୁ। ଏଥିରେ ଆପଣମାନଙ୍କୁ ନିଜର ନାଁ, ଗାଁ, ଠିକଣା ଲେଖିବେ ଆଉ ଏଠି ଗୋଟେ ସିଗ୍ନେଚର୍ ମାରିବେ। ଠିକ୍ ଅଛି, that's it. Then after that ଆପଣମାନଙ୍କର OBC certificate format ଏଇଭଳି ଭାବରେ ଆପଣମାନଙ୍କୁ ରହିବ। ଆଉ ଏଥିରେ କହିବା କି ଏମିତି ଆପଣମାନଙ୍କୁ ଏଇଭଳି ଭାବରେ ରଖିବ ଆଉ ଏଥିରେ ଆପଣମାନଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। PWD କ୍ୟାଣ୍ଡିଡେଟ୍ମାନଙ୍କୁ ଏଇଭଳି ଭାବରେ, ସରି, ଏଇଟା ହେଲା ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ଏଭଳି ଭାବରେ ଏହାକୁ ବି ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ଏହାକୁ ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ଏଥିରେ ଡକ୍ଟରର ସିଗ୍ନେଚର୍ ଆପଣମାନଙ୍କୁ ମାରିବାକୁ ପଡ଼ିପାରେ। ଓକେ, ଠିକ୍ ଅଛି, ଆପଣମାନଙ୍କୁ both side sample page both ସାଇଡ଼୍ରେ ଆପଣମାନଙ୍କୁ ଏଥିରେ ବି କରିପାରିବେ। ଓକେ, ସୋ ଗାଇଜ୍, ଏହା ଗୋଟେ ରେଲୱେ ତରଫରୁ ବି ଭ୍ୟାକେନ୍ସି ଏଟା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।